ବର୍ଷା ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସମୀକ୍ଷା ବୈଠକ। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବଢୁଛି ଜଳସ୍ତର। ମୁଣ୍ଡଳିରେ ଜଳସ୍ତର ବଢ଼ିବା ଆଶଙ୍କା। ମହାନଦୀ ତଳମୁଣ୍ଡରେ ଆସିପାରେ ବନ୍ୟା। ପ୍ରସ୍ତୁତିର ସମୀକ୍ଷା କଲେ ଏସ୍ଆର୍ସି। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଣେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଲଗାତାର ବର୍ଷା ଯୋଗୁଁ ଧୀମା ପଡ଼ିଛି ପୂଜା ପ୍ରସ୍ତୁତି। ଟ୍ୱିନ୍ ସିଟିରେ ବାଧାପ୍ରାପ୍ତ ହୋଇଛି ତୋରଣ କାମ। ହାତରେ ଦିନ କେଇଟା ଥିବାବେଳେ ସମ୍ପୂର୍ଣ୍ଣ ହୋଇପାରିନାହିଁ କାମ। ଶୀଘ୍ର କାମ ସାରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ତେଣେ ପାଗକୁ ନେଇ ଆଶଙ୍କାରେ ପୂଜା କମିଟି। ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବଡ଼ଝାଡ଼ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ସ୍ୱାମୀ ରବୀନ୍ଦ୍ର ଜେନା ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ। ଭଦ୍ରକରେ ନକଲି ପୋଲିସକୁ ବାନ୍ଧିଲା ଗ୍ରାମାଞ୍ଚଳ ଥାନା ପୋଲିସ। ଅଭିଯୁକ୍ତ ପାଖରୁ ମିଳିଲା ଅସଲି ବନ୍ଧୁକ। ପୋଲିସ ଆଉ ଆର୍ମି ପୋଷାକ ସହିତ ବ୍ୟାଚ୍ ବି ଜବତ। ଅଭିଯୁକ୍ତ ଝାରଖଣ୍ଡ ଧାନବାଦର ରାହୁଲ ସିଂ ରନାୱାତ। ଗାଡ଼ିରେ ପୋଲିସ ଲୋଗୋ ଆଉ ସାଇରନ୍ ଲାଇଟ୍ ଲଗାଇ ଦେଉଥିଲା ଚକମା। ବାର୍ଥ ଡେଥ୍ରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ, ଏଣିକି ସାର୍ଟିଫିକେଟ୍ ପାଇଁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ହ୍ୱାଟ୍ସଆପ୍ ମେସେଜ କରି ମିଳିବ ଇଏ ସୁବିଧା। ଲୋକାର୍ପିତ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍। 132 ପ୍ରକାର ସୁବିଧା ଉପଲବ୍ଧ କରିଛନ୍ତି ରାଜ୍ୟ ସରକାର। ଅଲବିଦା ମିଗ୍ 21। 62 ବର୍ଷର ଗୌରବମୟ ସେବା ପରେ ଅବସର ନେଲା ବାୟୁସେନାର ସୁପରସୋନିକ୍ ଲଢୁଆ ବିମାନ। ଚଣ୍ଡିଗଡ଼ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଶେଷ ଫ୍ଲାଇଟ୍ ପାଷ୍ଟର ନେତୃତ୍ୱ ନେଲେ ସ୍କ୍ୱାଡ୍ରନ ଲିଡର ପ୍ରିୟା ଶର୍ମା। ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ତିନି ସେନା ମୁଖ୍ୟ ସାମିଲ। ଏବଂ ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ସ୍କନ୍ଦମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ଚାଲିଛି ସାଜସଜା ଓ ପ୍ରସ୍ତୁତି। କୋଲକାତାରେ ପୂଜା ମଣ୍ଡପ ବୁଲି ସ୍ଥିତି ପରଖିଲା ଓଟିଭି।